ଯାଇଛି, ସେ କ୍ୟାଫେକୁ ହିଁ ପଳେଇଥିବ। ତ କ୍ୟାଫେ ପାଇଁ ମୁଁ ପୁଣି ରେଡ଼ି ହେଇକି କ୍ୟାଫେରେ ଆସିକି ପହଞ୍ଚିଲି। ଦେଖିଲା ବେଳୁ ହାର୍ଟ ବିଟ୍ ଆହୁରି ବଢ଼ିଗଲା। ଭାଇ, ଗୁଡ଼୍ ମର୍ଣ୍ଣିଂ, ରାଧେ ରାଧେ। ମୁଁ ଆଜି ସକାଳୁ ଉଠି କାମ ସାରି କ୍ୟାଫେରେ ଆସି ପହଞ୍ଚିଛି। ଆଜି ବହୁତ ବଡ଼ ବିଚିତ୍ର କଥା। ସକାଳୁ ଉଠିଲି, ଉଠିଲା ପରେ ମର୍ଣ୍ଣିଂ ୱାକ୍ ଯିବା ପାଇଁ ମନା କଲି। ହଁ, ଏମିତି ମନା କରିଛି, ଟିକେ ଶୋଇପଡ଼ିଲି ଅଳସୁଆ ଯୋଗୁଁ। ତାପରେ ମମି ଆଉ ପପୁ, ମୋ ମଝିଆ ଭଉଣୀ ସୁନିତା, ତାଙ୍କୁ ନେଇକି ଯିବା ପାଇଁ ଆମେ ଭାବିଲୁ, ହଁ, ତାଙ୍କେ ଦୁଇ ତିନି ଜଣ ଯିବୁ। ଗଲେ, ଆମେ ଆରାମରେ ଶୋଇଛୁ। ମମି ଆସିକି 7ଟା 7:30 ଆସିକି ପହଞ୍ଚିଲେ। ଯେତେବେଳେ ପହଞ୍ଚିଛନ୍ତି, ସେତେବେଳେ ଦେଖିଲି ଯେ ଭାଇ ଅଛି, ସୁନିତା ନାହିଁ ତାଙ୍କ ସାଙ୍ଗରେ। ସୁନିତା କାହିଁ? ନା, ସୁନିତା ତ ଆମ ସାଙ୍ଗରେ ଯାଇନି, ଆଉ ଗଲା କୁଆଡ଼େ? ନା, ଆମ ସାଙ୍ଗରେ ଡୋର୍ ଖୋଲି ସିଏ ତା ସେ ମର୍ଣ୍ଣିଂ ୱାକ୍ ପାଇଁ ପଳେଇଛି। କୁଆଡ଼େ ଯାଇଛି ଆମେ ଜାଣିନୁ, ମୋବାଇଲ ବି ନେଇନି। ଆମେ ତାକୁ ସାଇବାବା ମନ୍ଦିର, ଭାସ୍କରେଶ୍ୱର ମନ୍ଦିର, ତାପରେ ପୁରୀ ବାଇପାସ୍ ରୋଡ଼, କଟକ ରୋଡ଼, ସିଆଡ଼େ ମଣ୍ଡପ ପର୍ଯ୍ୟନ୍ତ, ତାପରେ ଏଇପଟେ ଧଉଳି, ହଁ, ତାପରେ ଆମର ସେ ୱାଟର ଟାଙ୍କି ସେ ସାଇଡ଼୍ରେ ମାନେ ଅଛି, ସେଇପଟେ ସବୁଆଡ଼େ ଆମେ ଖୋଜିଲୁ। ଖୋଜିଲା ମାନେ ଖୋଜିଲୁ କେତେ, 8ଟାରୁ ଯେ 9:30 ପର୍ଯ୍ୟନ୍ତ ଆମେ ତାକୁ ଖୋଜିଲୁ। କ୍ୟାଫେ ପାଖକୁ ବି ଆସିଥିବ କାଳେ ଭାବିଲୁ, ସେ ବି ଖୋଜିଲୁ। ବହୁତ ଟେନସନ୍ରେ ମୁଁ ଆଜି ଆଉ ବ୍ଲଗ୍ କରିପାରିନି। ସକାଳ ଏତେ ଟେନସନ୍, କୁଆଡ଼େ ଗଲା, ତାକୁ ପାଉନୁ। ଆମେ ଚାରିଜଣ ମିଶିକି ଖୋଜିଲୁ। ମମି ସେଇପଟେ, ମୁଁ ଏପଟେ, ପପୁ ସେପଟେ, ଏମିତି ଖୋଜିଲୁ। ଫାଇନାଲି ମୁଁ ଯେତେବେଳେ କହିଲି ନାଇଁ, ବୋଧେ ସେ ବୋଧେ ହାଲିଆ ହେଇଯାଇଛି, ସେ କ୍ୟାଫେକୁ ହିଁ ପଳେଇଥିବ। ତ କ୍ୟାଫେ ପାଇଁ ମୁଁ ପୁଣି ରେଡ଼ି ହେଇକି କ୍ୟାଫେରେ ଆସିକି ପହଞ୍ଚିଲି। ଦେଖିଲା ବେଳୁ ହାର୍ଟ ବିଟ୍ ଆହୁରି ବଢ଼ିଗଲା। କ୍ୟାଫେରେ ବି ନାହିଁ। ତ ମୁଁ ଆଜି ସକାଳୁ କିଛି ବି ଖାଇନି। ସକାଳୁ ଯାହା ଖାଇକି ନାସ୍ତା କରିକି ଆସେ, ନାହିଁ। ତ ମମି କ'ଣ କଲା, ସାଙ୍ଗେ ସାଙ୍ଗେ ମୋ ପାଇଁ ସ୍ପେଶାଲ୍ ବନେଇଥିଲେ ରାତିରୁ। ମୋ ପେଟ ଟିକେ ଗରମ ଥିଲା, ତ ମାଣ୍ଡିଆ ସବୁ ବନେଇଥିଲେ। ତ ଆମେ ସେଇଟା ମୋତେ ଦେଇଦେଲେ, କହିଲେ ତୁ ଯା, ତାକୁ ଖୋଜେ, ତାପରେ ମୋତେ ଫୋନ୍ କରିବୁ। ତାପରେ ଆସିଲି। ମୁଁ ଏତେ ଟାଇମ୍ରେ ନ ଖାଇଲେ ମୋ ପେଟ ପୁରା ରାମ ରାମ ଡାକେ। ତ ସାଙ୍ଗେ ସାଙ୍ଗେ ଆସେ, ଗାଧା ପାଧା ତ ସାରି ଯାଇଥିଲି। ତାପରେ ଆସିକି ତାକୁ ଖାଇନେଲି। ଖାଇକି ତାପରେ ସେ ଏବେ ଫୋନ୍ ଆସିଲା ଯେ ସେ ଆସିକି ଘରେ ପହଞ୍ଚିଛି। ଟିକେ ନିଶ୍ୱାସ ମାରୁଛି, ଟିକେ ରିଲାକ୍ସ ଲାଗିଲା ଯେ ଯାହା ହଉ ସେ ପଳେଇ ଆସିଲା, ନହେଲେ ଆହୁରି ଟେନସନ୍ ବଢ଼େଇଥାନ୍ତା। ପୋଲିସ ଷ୍ଟେସନ୍ ଯାଇଥାନ୍ତୁ, ରିପୋର୍ଟ କରିଥାନ୍ତୁ କୁଆଡ଼େ ମିସିଂ ହେଇଯାଇଛି। ଆଜିର ଦିନ ମୁଁ ଆଉ କିଛି ବନେଇ ପାରିନି ଭିଡ଼ିଓ। ତ ଏବେ ଆସିଛି, ଆସିକି ପହଞ୍ଚିଲି। କ୍ୟାବକୁ ଟିକେ ସାଇଜ୍ କରିବି, ଗୁଡ଼ାଏ କାମ ଅଛି। କଲେଜ କାମ ବି ଟିକେ ଅଛି। କଲେଜ, ବ୍ୟାଙ୍କ, ସେ କାମ ଶୀଘ୍ର ଏଇଠୁ କାମ ସାରିଲେ ସେ ବ୍ୟାଙ୍କ କାମ ସାରିବି, କଲେଜ କାମ ବି ସାରିବି। ଯାହା ବି 10:30 ଭିତରେ ମୁଁ ବାହାରି ଯିବି ଏଇଠୁ। ସେପଟେ ଭାଇମାନେ ଆସିବେ, ଷ୍ଟାଫ୍ ଆସିବେ କାମ କରିବା ପାଇଁ। ସେ କାମ କରୁଥିବ, ମୁଁ ଯିବି। ତା ଭିତରେ ମୋର ଟିକେ କାମ ସାରିଦିଏ। ଜେଜେଙ୍କୁ ବି ବହୁତ କଲ୍ କଲେଣି। ଜେଜେ ଆସିକି 10ଟାରେ ଯିବେ, ପୁରୀ ଯିବେ। ସେ ପୁରୀ ଯିବେ, ତାଙ୍କର ଛତୁ ଫେଡ଼େରେସନ୍ର ମିଟିଂ ଅଛି। ତାପରେ ମୋର ଗୋଟେ ସାଙ୍ଗ ଯେ ମୋ ବେଷ୍ଟ ଫ୍ରେଣ୍ଡ, ତାଙ୍କୁ ଫୋନ୍ କରୁଛି, ସେ ବି ଉଠାଉନାହାନ୍ତି। ଦେଖିବା କେତେବେଳେ ଆସିକି ପହଞ୍ଚିବେ। ତାଙ୍କ ଦ୍ୱାରା କାମ ଅଛି, କାମ ଟିକେ ସାରିବା। ଖୋଲିବା, ଜୋତା ଗୁଡ଼ା ନେଇକି ବାହାରେ ରଖିବା। ଝାଡ଼ୁ ଝାଡ଼ୁ ମାରିବା ଆଉ। କ୍ୟାଫେରେ ଝାଡ଼ୁ ଟିକେ ମାରିଦିଏ। ପ୍ରବଳ ପୋକ ଏଇଠି, କୁହନି। ସବୁଦିନ ଆସିଲେ ଆକୁ ଝାଡ଼ୁ ମାରିକି ପୋଛା ଲଗାଇବାକୁ ପଡ଼ୁଛି। କ'ଣ କଲେ ଏ ପୋକ ଆସିବନି, ମୋତେ ଟିକେ କମେଣ୍ଟ ସେକ୍ସନରେ କହିବେ ତ। ତ ସେ ଅନୁସାରେ ମୁଁ ଟିକେ କାମ କରିବି। ଫୁଲ ନେବା ପାଇଁ ଆସିଛି।
ବଢ଼ିଆ ବଢ଼ିଆ ଫୁଲ ଅଛି, ସୁନ୍ଦର ଫୁଲ ଅଛି। ଫୁଲ ଆମର ପୂଜା କରିବି। କଷ୍ଟମର ଆସିଥିଲେ, କାମ ସାରିକି ଟିକେ ଟାଇମ୍ ପାଇକି ଏବେ ଟିକେ କାମଟା ସାରିଦେବି। ତାପରେ ଆସିଲେ ମୁଁ ଟିକେ ଯିବି ବ୍ୟାଙ୍କ। ଆମେ ଏବେ ଯାଉଛୁ ବ୍ୟାଙ୍କ, କଲେଜକୁ ଯିବୁ। ସିପିୟୁଟା ଆଣିଥିଲୁ ତ ଠିକ୍ କରିବା ପାଇଁ, ତାକୁ ଦେଇକି ଆସିବୁ ମ୍ୟାଡ଼ାମ୍। ତାପରେ କାମ ସାରିକି ଆସିବୁ। ଚାଲନ୍ତୁ,
ସିପିୟୁ ଧରିକି ଆମେ ଯିବୁ।
ମୁଁ ଆଜି ବଡ଼ ଭୁଲଟେ କରିଦେଲି, କଥା ହେଇ ହେଇ ଆଉ ହଁ ମାରିବା ଭୁଲିଗଲି। ଯୋଉଠି ତ ଭୁଲିଛି, ସେଇଠି ମୋ ପାଇଁ ପନିସମେଣ୍ଟ ଥୁଆ ହେଇଛି। ଯାହାଦ୍ୱାରା କି ଆଉ ତୁ କେବେ ଭୁଲ ବଡ଼ ଗୋଟେ
ହଁ।
ଦହିବରା ପ୍ଲେଟ୍ କେତେ?
ଯେମିତି ଥିବ।
ଏବେ ଦହିବରା ଖାଉଛୁ, ଭୋକ ହେଲାଣି, ଖାଇଦେଇକି
ଏଇପଟେ ଗୋଟେ ହନୁମାନ ମନ୍ଦିରଟେ ଅଛି, ପୁରା ବଡ଼ଟେ, ଦେଖିଛ ନା? ଏଇ ମନ୍ଦିର କଥା ମୁଁ କହୁଥିଲି, ହନୁମାନ। ହଁ। ବ୍ୟାଙ୍କ ଆସିଛୁ।
ତାଙ୍କର ଏଇଠି ଯୋଉ ଏଇଠି ପଢ଼ୁଥିଲେ, ଏଇଠି ହିଁ ଜବ୍ କରୁଛନ୍ତି।
ଓହୋ, ଏଇଠି ତ ତାହେଲେ ତ କହୁଛନ୍ତି କି ମୁଁ ପ୍ରିନ୍ସିପାଲ୍ ଥିଲି।
ପ୍ରିନ୍ସିପାଲ୍ ନାହିଁ।
ଆଉ ପ୍ରଫେସର।
ହାଏ, ଆମେ ଆସିଛୁ ଜେଜେଙ୍କର କଲେଜକୁ, ଯେଉଁଠି ଆମ ଜେଜେ ପଢ଼ୁଥିଲେ। ଆମର ଏବେ କାମ ସରିଲା, ଆମେ ଯାଉଛୁ। ଇଏ ହେଉଛି OAT agriculture college. ମୋର ଫଟୋ।
ଏବେ ଆସି ପହଞ୍ଚିଲୁ, କାମ ସାରିକି ପୁଣି ଯିବା।
ପକେଇ ଦେଇଛି।
ଏବେ ବ୍ୟାଙ୍କ କାମ ସରିଲା।
ଚାଲ।
ଚାଲ।
ଆମେ ଆସି ମାର୍କେଟ ପହଞ୍ଚିଗଲୁ। ଶାଗ ନେବା।
ଭଲ ଜିନିଷଟା ଏଇଟା।
20 ଟଙ୍କା ନିଅନ୍ତି କେଜି।
ବୁଡ଼ିଆ 10 15 ସବୁ ହୋଲସେଲ 15 କୁନ୍ଦୁରି
ସବୁ।
ଆଲୁମିନିୟମ ଦୋକାନ।
ଏବେ 4ଟା ହେଲାଣି। ମାର୍କେଟରୁ ବାହାରିକି ଏବେ ଘରକୁ ଯିବା। ଇଣ୍ଡିଆନ୍ କ୍ୟାଫେଟା ଦେଖାଯାଉଛି, ଏଇଟା ଦେଖାଯାଉଛି, ଏଇଟା ବେଶୀ ସ୍ପଷ୍ଟ ଦେଖାଯାଉଛି। ଆସିକି କ୍ୟାଫେରେ ପହଞ୍ଚିଗଲୁ। ପପୁ ତ ପପୁ ଯାଇକି ଖାଇବା ଧରିକି ଆସିଯାଇଛି। ତାକୁ ଛାଡ଼ି ଦେଇ ପଳେଇ ଖାଇବ ଏବେ।